ବହୁତ ଜଣ ଭଉଣୀ ମୋତେ କମେଣ୍ଟରେ ରିକ୍ୱେଷ୍ଟ କରିଥିଲେ ଯେ ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ମୁଁ ସେୟାର କରେ, ମୁଁ ଗାଧୋଇ ସାରିଲା ପରେ କ'ଣ କ'ଣ ପ୍ରଡ଼କ୍ଟ ଆପ୍ଲାଏ କରେ। ତ ଆଜିର ଭିଡ଼ିଓରେ ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ ଯେ ମୁଁ ସକାଳୁ ଯେତେବେଳେ ଗାଧୋଇକି ଆସେ, ମୁଁ କ'ଣ କ'ଣ ଆପ୍ଲାଏ କରେ। ଯେତେବେଳେ ମୁଁ ଗାଧୋଇକି ଆସିଲି, ମୁଁ ମୋର ଫେସ୍ରେ Everyuth lemon face wash use କରିକି ମୋ ଫେସ୍ଟା ୱାଶ୍ କରିଦେଇଛି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଗାଧେଇ ସାରିକି ମୁଁ ଲେମ୍ବୁ ଆଉ ମିଶ୍ରି ପାଣି ପିଇଛି। ତାପରେ ମୁଁ ମୋର ପୂଜା କରିନେଇଛି। ଏବେ ଯାଇକି ମୁଁ ମୋର ବ୍ରେକଫାଷ୍ଟ ବନେଇବି। ଆଜି ମୋର ଦୁଇ ପ୍ରକାର ବ୍ରେକଫାଷ୍ଟ ହେବ। ହଜବେଣ୍ଡଙ୍କ ପାଇଁ ପୋହା କରିବି, ମୋ ନିଜ ପାଇଁ ମୁଁ ପରଠା ଆଉ ଆଳୁ ଭଜା କରିବି। ତ ଏଇ ହେଉଛି ମୋର ବ୍ରେକଫାଷ୍ଟ ପ୍ଲେଟ୍। ଆଜି ମୁଁ ବ୍ରେକଫାଷ୍ଟରେ ପରଠା, ଆଳୁ ଭଜା ଆଉ ଆଚାର ନେଇଛି। ଏମିତିରେ ସକାଳୁ ମୋତେ ଖଟା ଆଚାର ଭଲ ଲାଗେନି। ସକାଳ ଟାଇମ୍ଟା ମୋତେ ମିଠା ଆଚାର ଭଲ ଲାଗେ, ବଟ୍ ମିଠା ଆଚାର ପାଇଲିନି ବୋଲି ମୁଁ ଖଟା ଆଚାର ନେଇଯାଇଛି ଆଉ ହଜବେଣ୍ଡଙ୍କୁ ଚୁଡ଼ା ଉପମା କରି ଦେଇଛି। ମୋତେ ବହୁତ ଜଣ ଭଉଣୀ ରିକ୍ୱେଷ୍ଟ କରିଥିଲେ ଯେ ମୁଁ ମୋର ଟିକଟକ୍ ID share କରେ, ନହେଲେ ଟିକଟକ୍ର କିଛି ଭିଡ଼ିଓ ସେୟାର କରେ। ତ ଆଜି ଆପଣମାନଙ୍କୁ ମୁଁ ମୋର ଟିକଟକ୍ର ଦୁଇଟା ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ନିଶ୍ଚୟ ଦେଖିକି କମେଣ୍ଟ କରିବେ କେମିତି ଲାଗିଲା। ଆଉ ଆଜି ମୁଁ ଜଲ୍ଦି ଲଞ୍ଚ ବନେଇ ନେବି, କାହିଁକି ଏଠି ବହୁତ ଗରମ ହେଉଛି। ତ ମୁଁ ଯେପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିବି, ଆପଣ ମୋତେ ମୋର କିଛି ଟିକଟକ୍ କ୍ଲିପ୍ ଦେଖି ନିଅନ୍ତୁ।
ଏ ସେଇ ମୁହଁ ତ।
ନାଇଁ, ମୋର ସେଉ ମୁହଁ ନୁହଁ, ମୋର କମଳା ମୁହଁ। ତୋର କଣ ଅଛି ବା ମୋର ଯୋଉ ମୁହଁ ହେଲେ?
ଏ ସେଇ ଆଖି ତ।
ଏଇଟା କଣ ଫୁଟପାଥରେ ଫଳ ବିକୁଥିଲା ନା କଣ? ଖାଲି ସେଉ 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 ହଉଛି।
ଇଏ ମୁଁ ତମକୁ କଲେଜ ଗେଟ୍ ପାଖରେ ଡାକିଲି।
क्या कहा आपने?
ମିଷ୍ଟର ଅଭଦ୍ର।
आप बंगाली में क्यों बात कर रही हैं? हिंदी में बात नहीं कर सकती?
আমি বাঙালি, আমি শুদ্ধ বাংলা বলবো।
क्या?
I'm a Bengali. I'll talk in Bengali. তুমি একটা বোকা।
इसका क्या मतलब है?
ভাবতে থাকো না।
ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋତେ ଟିକଟକ୍ରେ ଫଲୋ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତଦ୍ୱାରା ମୁଁ ଆହୁରି ଭିଡ଼ିଓ ପୋଷ୍ଟ କରିବି ଟିକଟକ୍ରେ। ତ ଏବେ ଚାଲନ୍ତୁ ଦେଖିନେବା ମୋର ଲଞ୍ଚ ପ୍ରିପାରେସନ୍। ମୁଁ ଆଜି କାବୁଲି ଚନାର ପଲାଉ କୁହନ୍ତୁ ବା ବିରିୟାନୀ କୁହନ୍ତୁ, ସେଇଟା ତିଆରି କରିବି। ଏଇଟା ମୁଁ ୟୁଟ୍ୟୁବରୁ ଶିଖିଛି। ଆପଣ ସର୍ଚ୍ଚ କରିବେ କାବୁଲି ଚନା ୱାନ୍ ପଟ୍ ବିରିୟାନୀ, ଯେଉଁ ଭାଇଙ୍କର ଫାର୍ଷ୍ଟ ଭିଡ଼ିଓଟା ଆସିବ, ମୁଁ ତାଙ୍କଠୁ ହିଁ ଶିଖିଛି। ତାଙ୍କ ନାଁ ମୁଁ ନେଉନି, କାହିଁକି ନା କେଉଁ ବି ଇଣ୍ଡିଆନ୍ ୟୁଟ୍ୟୁବର, ଇଣ୍ଡିଆନ୍ ବ୍ଲଗର ଯାହାଙ୍କର ବି ଆପଣ ଭିଡ଼ିଓର ନାଁ ନେବେ, ସେଥିରେ ପୁଣି କଣ୍ଟ୍ରୋଭର୍ସି ଆସିଲା, ତେଣୁକରି ନାଁ ନେଉନି। ତ ଏଇଟା ମୁଁ ଫୋର୍ଥ ଟାଇମ୍ ଟ୍ରାଏ କରୁଛି। ଆଗରୁ ବି ତିନିଥର ଟ୍ରାଏ କରିଥିଲି, ବହୁତ ଟେଷ୍ଟି ଲାଗିଥିଲା। ବଟ୍ ଆଜି ଡିଫରେନ୍ସଟା ଏତିକି ଯେ ଏଠି ମୁଁ ନର୍ମାଲ୍ ଚାଉଳ ନେଇଛି, ଏଥିରେ ବାସମତୀ ଚାଉଳ ନେଲେ ବେଶୀ ଟେଷ୍ଟି ଲାଗେ। ଆଜି ବାସମତୀ ଚାଉଳ ସରିଯାଇଛି। ଆଉ ତାକୁ ମୁଁ ସୋକ୍ କରିନେଲି, 15-20 ମିନିଟ୍ ପର୍ଯ୍ୟନ୍ତ ସୋକ୍ କରିନେଇଛି। ଆଉ ଏଠି ଗୋଟେ ପିଆଜକୁ ମୁଁ ପତଳା ପତଳା କରି କାଟୁଛି, ୟାକୁ ଫ୍ରାଏ କରିନେବି। ୟାକୁ ଟିକେ ହାଇ ଫ୍ଲେମ୍ରେ ଫ୍ରାଏ କରିବି, ଯେମିତି ଏଇଟା ଡିପ୍ ବ୍ରାଉନ୍ କଲର୍ ହେଇଯିବ। ତାପରେ ଡିପ୍ ବ୍ରାଉନ୍ କଲର୍ ହେଲା ପରେ ତାକୁ ଏମିତି ଟିକେ ଗୁଣ୍ଡ କରି ନେଇକି ବିରିୟାନୀରେ ଆଡ଼୍ କରିବି। ଭାତ ରାନ୍ଧିବାକୁ ମୋତେ ଇଚ୍ଛା ହେଉନଥିଲା, କାହିଁକି ଭାତ ସହିତ ଡାଲି, ପୁଣି ଗୋଟେ ଭଜା, ଗୋଟେ ତରକାରୀ, ଗୋଟେ ଚଟଣି, କିଛି ନା କିଛି କରିବାକୁ ପଡ଼ିଥାନ୍ତା। ଆଉ ଗରମରେ ଠିଆ ହେଇକି ରାନ୍ଧିବାକୁ ଜମାରୁ ଇଚ୍ଛା ହେଉନି। ତେଣୁକରି ମୁଁ ସର୍ଟକଟ୍ ଦେଖିଲି ଆଉ କାବୁଲି ଚନା ମୁଁ 2 ଦିନ ହେବ ସୋକ୍ କରିକି ବଏଲ୍ କରିକି ରଖିଦେଇଥିଲି। ତେଣୁକରି ଏଇଟା ମୁଁ ଆଜି ଏମିତି ଗୋଟେ ବିରିୟାନୀ ଟାଇପ୍ର କରିକି ଆଜି ଏଇଟା ହିଁ ଖାଇନେବୁ।
ଏବେ ୟାର ପ୍ରିପାରେସନ୍ଟା ଦେଖିନେବା। ଏଠି ଦେଖନ୍ତୁ, ବଏଲ୍ଡ ଯେଉଁଟା ମୁଁ ଫ୍ରିଜ୍ରେ ରଖିଦେଇଥିଲି କାବୁଲି ଚନା ନେଇଛି। ଆଉ ମୋ ପାଖରେ ପୁଦିନା ପତ୍ର ନଥିଲା, ମୁଁ ଖୋଜିବାକୁ ଯାଇଥିଲି। ତା ସହିତ କିଛି ସୋୟାବିନ୍କୁ ବି ସୋକ୍ କରିଥିଲି, ସେଇଟା ପକାଇ ଦେଉଛି। ଦେଖନ୍ତୁ, ଏଠି ନେଇଛି ବିରିୟାନୀ ମସଲା, କିଛି ର ସ୍ପାଇସେସ୍ ନେଇଛି, ଆଉ ଯେଉଁ ଅନିଅନ୍ ଯେଉଁଟା ଫ୍ରାଏ କରିଥିଲି ତାକୁ ଗୁଣ୍ଡ ଟାଇପ୍ର କରିଦେଇକି ଏଇଥିରେ ମିକ୍ସ କରିଦେଉଛି। ଫ୍ରିଜରରେ ରଖିଦେଇଥିଲି ବୋଲି ଚନାଟା ଏମିତି ଟିକେ ଆଇସ୍ ଆଇସ୍ ଟାଇପ୍ର ହେଇଯାଇଛି। ଏବେ ଅଦା ରସୁଣର ପେଷ୍ଟ ନେଉଛି 2 ବଡ଼ ଚାମଚ। ଏବେ ଏଥିରେ ମୁଁ 4 ବଡ଼ ଚାମଚ ଦହି ଆଡ଼୍ କରିବି ଆଉ ତାକୁ ଭଲସେ ମିକ୍ସ କରିନେବି। ଦହି ମୁଁ ସବୁବେଳେ ଘରେ ହିଁ ଜମାଏ, ଘରେ ବସେଇଥିବା ଦହି ମୋତେ ଭଲ ଲାଗେ, କାହିଁକିନା ମାର୍କେଟରେ ମିଳୁଥିବା ଦହିରେ ଆରାରୁଟ୍ ମିକ୍ସ କରୁଛନ୍ତି ବୋଲି ସେଇଟା ଟିକେ ଅଲଗା ଟେଷ୍ଟ ଆସେ, ଆଉ ଘର ଟେଷ୍ଟଟା ପୁରା ପିଓର ଥାଏ ବୋଲି ଏମିତି କରେ। ଏଥିରେ ମୁଁ ନାଲି ଲଙ୍କା ଗୁଣ୍ଡ ବି ଆଡ଼୍ କରୁଛି, ଟିକେ କମ୍ ଆଡ଼୍ କରୁଛି, ଟିକେ ସ୍ପାଇସି ବି ଲାଗେ। ଅଧ ଚାମଚ ଖଣ୍ଡେ ମୁଁ ଚିନି ବି ଆଡ଼୍ କଲି ଟିକେ ମିଠା ଟେଷ୍ଟ ପାଇଁ। ଏଥିରେ 2 ଚାମଚ ତେଲ ଆଡ଼୍ କରୁଛି। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବି। ଏଥିରେ ହଳଦୀ ପକାଇବାକୁ ଭୁଲି ଯାଇଥିଲି, ତ ମୁଁ ଏବେ ଆଡ଼୍ କରୁଛି। ଭଲ ଭାବରେ ୟାକୁ ମିକ୍ସ କରି ନେଇକି ତା ଉପରେ ଚାଉଳଟା ଯେଉଁ ସୋକ୍ କରିକି ରଖିଥିଲି ତାକୁ ଧୋଇକି ପକାଇବି। ଯେତିକି ଚାଉଳ ନେଇଥିଲି ତାଠୁ ମୁଁ ଡବଲ୍ ପାଣି ନେଉଛି ଆଉ ମୁଁ ଗରମ ପାଣି ଆଡ଼୍ କରୁଛି। ଗରମ ପାଣିରେ ମୋର ଜଲ୍ଦି କୁକ୍ ହେଇଯିବ, ତେଣୁକରି ଗରମ ପାଣି ଆଡ଼୍ କରୁଛି। ଦେଖନ୍ତୁ, ଥରେ ଆଡ଼୍ କଲି, ଆଉ ଥରେ ମୋତେ ଡବଲ୍ ପାଣି ହିଁ ଆଡ଼୍ କରିବାର ଅଛି ଏଥିରେ। ମୁଁ ୟାକୁ ଭଲ ଭାବରେ ମିକ୍ସ କରି ଆଉ ଘୋଡ଼େଇ ନେଲି। ଏବେ ୟାକୁ ହାଇ ଫ୍ଲେମ୍ରେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଟା ବଏଲ୍ ହେବାକୁ ଷ୍ଟାର୍ଟ ହେଲାଣି। ଏବେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବି। ସେପଟେ ବିରିୟାନୀ ବସେଇକି ମୁଁ ଏଠି ଗୋଟେ ପିଆଜ ଆଉ ଗୋଟେ ଟମାଟୋକୁ ଏମିତି କୋରି ନେଉଛି। ଏଥିରେ ମୁଁ ଗ୍ରେଭି ତିଆରି କରିବି, ବହୁତ କମ୍ କ୍ୱାଣ୍ଟିଟିର ଗ୍ରେଭି କରିବି, ତେଣୁକରି ଗ୍ରାଇଣ୍ଡର ୟାକୁ ପକାଉନି, ଏମିତି ହାତରେ କରି ନେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି କରିପାରିବେ। ଗୋଟେ ଅଦାକୁ ବି କରି ନେଇଛି। ପିଆଜ, ଟମାଟୋ, ଅଦା ଦେଖନ୍ତୁ ରେଡ଼ି ହେଇଗଲା। ଏବେ ରାଇତା ମୋର ପ୍ରିପାରେସନ୍ କରିବି, ତେଣୁକରି ଦହି ବାହାର କରି ନେଉଛି ଆଉ ଦହିକୁ ଭଲ ଭାବରେ ଫେଣ୍ଟି ନେବି। ରାଇତା ପାଇଁ ମୁଁ ଏଠି କଞ୍ଚା ଲଙ୍କା, ଫାଳେ ଟମାଟୋ, କିଛି ଅଦା ଆଉ ଗୋଟେ ପିଆଜ, କିଛି କାକୁଡ଼ିକୁ ଏମିତି ପୁରା ଚୁନା ଚୁନା କରି କାଟି ନେଉଛି ଆଉ ଦହିରେ ମିକ୍ସ କରିବି। ଯାହା ସବୁ ଭେଜିଟେବଲ୍ସ କାଟିଥିଲି ସେଇଟା ମୁଁ ଦହିରେ ପକାଇଦେଲି। ଆଉ ଏବେ ଗୋଲମରିଚ ପାଉଡ଼ର ଅଧ ଚାମଚ ପକାଇଲି। ବିଟ୍ ଲୁଣ ପକାଉଛି ଏଥିରେ, ନର୍ମାଲ ଲୁଣ ପକାଇବିନି। ୟାକୁ ଭଲ ଭାବରେ ଗୋଟେ ମିକ୍ସ ଦେବି। ମୁଁ ଏଥିରେ ବେଶୀ ପାଣି ଆଡ଼୍ କରୁନି।
ଟିକେ ଥିକ୍ ରଖିଛି ମୁଁ ରାଇତାଟା। ଏଠି ଦେଖନ୍ତୁ, 10 ମିନିଟ୍ ପରେ ବିରିୟାନୀଟା ଅଲମୋଷ୍ଟ କୁକ୍ ହେଇଯାଇଛି। ତଥାପି ଟିକେ ଆଉ ଟିକେ କୁକ୍ ହେବ, ତେଣୁକରି ମୁଁ ପୁରା ଲୋ ଫ୍ଲେମ୍ରେ ୟାକୁ ଟିକେ ଘୋଡ଼େଇକି ରଖିଦେବି। ଆଉ 5 ମିନିଟ୍ ୟାକୁ ପୁରା ଲୋ ଫ୍ଲେମ୍ରେ କୁକ୍ କଲା ପରେ ବିରିୟାନୀଟା ରେଡ଼ି ହେଇଯିବ। ଟୋଟାଲ୍ 20 ମିନିଟ୍ସରେ ମୋର ପୁରା ଲଞ୍ଚ ଆଜି ରେଡ଼ି ହେଇଯିବ। ଏଠି ମୁଁ ଗ୍ରେଭି ପାଇଁ ଗୋଟେ କଢ଼େଇ ଗରମ କରିଛି ଆଉ ସେଥିରେ କିଛି ତେଲ ପକାଇଛି। ଆଉ ଯେଉଁ ସବୁ ଭେଜିଟେବଲ୍ସ କୋରିକି ରଖିଥିଲି, ପିଆଜ, ଟମାଟୋ, ଅଦାକୁ ଏଥିରେ ଫ୍ରାଏ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ବି ଆଡ଼୍ କରିଦେଲି। ତାକୁ ହାଇ ଫ୍ଲେମ୍ରେ ଭଲସେ ଫ୍ରାଏ କରିବି, ଯେମିତି ତା'ର ର ସ୍ମେଲ୍ ଚାଲିଯିବ। ଲେଫ୍ଟ ସାଇଡ଼୍ରେ ଲୋ ଫ୍ଲେମ୍ରେ ଦେଖନ୍ତୁ, ମୋର ବିରିୟାନୀ ଯେଉଁ ଥିଲା ତାକୁ ମୁଁ ବନ୍ଦ କରିଦେଲି, 5 ମିନିଟ୍ ହେଇଯାଇଥିଲା। ଏଠି ମସଲା ବି ବଢ଼ିଆ ସେ ଫ୍ରାଏ ହେଇଗଲା। ଏଥିରେ ମୁଁ ଟିକେ ଚିକେନ୍ ମସଲା ବି ଆଡ଼୍ କରିଛି ଅଧ ଚାମଚ। ଆପଣ ଚାହିଁଲେ ମିଟ୍ ମସଲା ବି ଆଡ଼୍ କରିପାରିବେ ଅବା ଗରମ ମସଲା ବି ଆଡ଼୍ କରିପାରିବେ। ଏବେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ମୁଁ 2 ଜଣଙ୍କ ପାଇଁ ଗ୍ରେଭି ପ୍ରସ୍ତୁତ କରୁଛି, ତେଣୁକରି ଏଇଟା କମ୍ ଦେଖାଯାଉଛି। ଗ୍ରେଭି ବି ବଢ଼ିଆ ସେ ରେଡ଼ି ହେଇଗଲା ମୋର। ଏବେ ସରିଗଲା ମୋର 20 ମିନିଟ୍ରେ ଲଞ୍ଚ।
ଫାଇନାଲି ମୋର ରୋଷେଇ ସରିଯାଇଛି। ଆଉ ଦେଖନ୍ତୁ ମୋର କି ଅବସ୍ଥା, କେମିତି ଦେଖାଯାଉଥିଲି କିଚେନ୍କୁ ଯିବା ଆଗରୁ, ଏବେ କେମିତି ଦେଖାଯାଉଛି। ଏନିୱେ, କ'ଣ କରିବା, କାମ ତ କରିବାକୁ ପଡ଼ିବ, ରୋଷେଇ ତ କରିବାକୁ ପଡ଼ିବ। ରୋଷେଇବାସ ସାରିକି ହାତ ମୁହଁ ଧୋଇକି ଉପରକୁ ଯାଇଥିଲି। ମୁଁ ପୁଣି ଝାଳୁଆ ଝାଳୁଆ ହେଇଗଲିଣି। ଆଉ ଟିକେ ମୁହଁ ଧୋଇବି। ମୁଁ ଯେତେବେଳେ ବି ମୋର ମୁହଁରେ ଝାଳ ହେଇଯାଏ, ମୁଁ ସବୁବେଳେ ତାକୁ ଧୋଉଥାଏ। ମୁଁ ଯେତେ ବି କ୍ରିମ୍ ପାଉଡ଼ର ଯାହା ବି ଆପ୍ଲାଏ କରିଥାଏ, ମୁଁ ଧୋଉଥାଏ। ମୁଁ ତାକୁ କେତେବେଳେ ବି ଝାଳ ସହିତ ରଖିବାକୁ ଦିଏନି। ଝାଳ ହେଇଗଲେ କ'ଣ ହୁଏ, ହ୍ୱାଇଟ୍ ସ୍ପଟ୍ ଗୁଡ଼ାକ ହ୍ୟୁମିଡ଼ିଟିରୁ ହେଇଯାଏ। ତେଣୁକରି ମୁଁ ସବୁବେଳେ ମୁହଁକୁ ଫ୍ରେଶ୍ ରଖେ। ଯେଉଁମାନଙ୍କର ବି ସ୍କିନ୍ ଅଏଲି ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ମୋତେ ଲାଇଭ୍ ଷ୍ଟ୍ରିମ୍ରେ ପଚାରୁଥିଲେ, ସେମାନେ ସେମିତି କରନ୍ତୁ, ବାରମ୍ବାର ମୁହଁକୁ ଧୁଅନ୍ତୁ, ସେ ଅଏଲି ରହିବନି। ତ ଇଏ ତ ଗଲା ସ୍କିନ୍ର କଥା। ଏବେ ମୁଁ ତଳକୁ ଯିବି ଆଉ ଆପଣଙ୍କୁ ଦେଖେଇବି ଯେ କେତେ ଟେମ୍ପରେଚର୍ ଅଛି ଏଠି। ପୁଣି ଉପରକୁ ଆସିବି, କାହିଁକିନା ଏସବୁ କପଡ଼ା ନେଇକି ଆସିଛି, ତାକୁ ନେଇକି ତଳେ ରଖିବି, ଉପରକୁ ଆସିବି। ଉପରେ ପୁଣି କିଛି କାମ ଅଛି। ତାପରେ ହଜବେଣ୍ଡ ଆସିଲେ ଆମେ ମିଶିକି ଖାଇବୁ। ଆଉ ତା ଆଗରୁ ମୁଁ ଆପଣଙ୍କୁ କହିବି ଯେ ମୋତେ ହଜବେଣ୍ଡ କ'ଣ ୱାର୍ଣ୍ଣିଂ ଦେଇଛନ୍ତି। ତ ଚାଲନ୍ତୁ, ପ୍ରଥମେ ଟେମ୍ପରେଚର୍ ଦେଖିନେବା। Alexa, what's the weather?
Currently, in Sarsara it's 47 degrees Celsius with sun and haze. You can expect more of the same today, with a high of 47 degrees and a low of 24 degrees.
Alexa, what is the room temperature?
The bedroom temperature is 27.3 degrees.
ଦେଖିଲେ ନା ଟେମ୍ପରେଚର୍ କେତେ ଅଛି? ଏଠି ବହୁତ ଗରମ ପଡ଼ୁଛି। ଆପଣ ଭାବନ୍ତୁ କିଚେନ୍ରେ କ'ଣ ଅବସ୍ଥା ହେଉଥିବ। ସେଥିରେ ପୁଣି କରେଣ୍ଟ ନାହିଁ, ଆସୁଛି ଯାଉଛି ଆସୁଛି ଯାଉଛି। Thank ଗଡ଼୍ ଇନଭର୍ଟର୍ ଅଛି ଯେ ଫ୍ୟାନ୍ ଆଉ ଲାଇଟ୍ଟା ଚଳୁଛି। ତ ମୁଁ ଏବେ ଆପଣଙ୍କୁ ବତାଉଛି ଯେ ମୋତେ ହଜବେଣ୍ଡ କ'ଣ ୱାର୍ନ କରିଛନ୍ତି। ହଜବେଣ୍ଡ ମୋତେ ୱାର୍ନ କରିଛନ୍ତି ଯେ ସେ ୱାଇଫାଇ ବନ୍ଦ କରିଦେବେ। ଆଉ ରିଜନ୍ଟା ହେଉଛି, ମୁଁ ଯେତେବେଳେ ଲାଷ୍ଟ ଯେଉଁ ବେଲି ଫ୍ୟାଟ୍ ଡ୍ରିଙ୍କ ଆଉ ଯେଉଁ ବ୍ଲଗ୍ଟା ଅପଲୋଡ଼ କରିଥିଲି, ସେଇଟା ମୁଁ ଦିନ ଟାଇମ୍ରେ ଏଡ଼ିଟିଂ କରିପାରିଲିନି, କାମ ଥିଲା, ବ୍ୟସ୍ତ ହେଇଗଲି। ତ ମୁଁ ରାତିରେ ତାକୁ ଏଡ଼ିଟିଂ କରି ଅପଲୋଡ଼ କଲି। ଅପଲୋଡ଼ କରୁ କରୁ ତାକୁ ମୋର ମ୍ୟାକ୍ସିମମ୍ ଟାଇମ୍ ମୁଁ ରାତିରେ ଅପଲୋଡ଼ କରେ। ଏଡ଼ିଟିଂଟା ମୁଁ ଦିନରେ ସାରି ଦେଇଥାଏ ଆଉ ରାତିରେ ଅପଲୋଡ଼ କରେ। ରାତିରେ ଟିକେ ୱାଇଫାଇ ସ୍ପିଡ଼୍ ଥାଏ ଆଉ ଜଲ୍ଦି ହେଇଯାଏ ବୋଲି ଅପଲୋଡ଼ କରିଦିଏ। ତାକୁ ଟିକେ କ୍ରସ୍ ଚେକ୍ କରିକି ମୁଁ ନେକ୍ସଟ ଦିନ 11ଟାରେ ପବ୍ଲିଶ କରେ। ବଟ୍ ସେଦିନ ଟିକେ ଲାଷ୍ଟ ଦୁଇଥର ହେବ ମୁଁ ଟିକେ କାମରେ ବ୍ୟସ୍ତ ହେଇଯାଉଥିଲି ଆଉ ଏଡ଼ିଟିଂ କରିପାରୁନଥିଲି। ରାତିରେ ତାକୁ ଏଡ଼ିଟିଂ କରୁଥିଲି। ହଜବେଣ୍ଡ କ'ଣ, ଯେତେବେଳେ ମୁଁ ଶୋଉଥିଲି 4:30 3ଟା ଏମିତି ଟାଇମ୍ ହେଇଯାଉଥିଲା ଏଡ଼ିଟିଂ କରୁ କରୁ ଆଉ ଅପଲୋଡ଼ କରୁ କରୁ। ତ ହଜବେଣ୍ଡ ମୋତେ ଦୁଇଥର ଦେଖି ନେଇଥିଲେ। ତ ସେଠି ମୋତେ ଫର୍ଷ୍ଟ ଥର ସେ ୱାର୍ଣ୍ଣିଂ କରିଥିଲେ, ସେକେଣ୍ଡ ଟାଇମ୍ ବି ଦେଖିନେଲେ। ଏବେ ଥର୍ଡ଼ ୱାର୍ଣ୍ଣିଂ ସେ ଦେଇଛନ୍ତି ଯେ ଯଦି ଏଥର କେଉଁ ବି ଭିଡ଼ିଓ ଏଡ଼ିଟିଂ ପାଇଁ ଯଦି 4:30 4ଟା ରାତିରେ ନ ଶୋଉଛ, 12ଟା ପର୍ଯ୍ୟନ୍ତ ସେ ଟାଇମ୍ ଦେଇଛନ୍ତି, ଯଦି 12ଟା ପର୍ଯ୍ୟନ୍ତ ନ ଶୋଉଛ ତାହେଲେ ତୁମ ମୋବାଇଲରୁ ୱାଇଫାଇଟା ଡିସକନେକ୍ଟ କରିଦେବି ବୋଲି। ତ ମୁଁ ଟିକେ ଡରିଗଲି ଆଉ ମୁଁ ସେତିକରି ଏଇ ବ୍ଲଗ୍ଟା ସେଥିପାଇଁ ଲେଟ୍ରେ ଆସିବ। ତ ମୁଁ ବି ତାଙ୍କୁ ପ୍ରମିସ୍ କରିଛି ଯେ ମୁଁ ରାତି 12ଟା ପର୍ଯ୍ୟନ୍ତ, 12ଟାରେ ମୋର ମୋବାଇଲ ଫୋବାଇଲ ସବୁ ଅଫ୍ କରିକି, ମାନେ ସାଇଡ଼୍ରେ ରଖିକି ମୁଁ ଶୋଇଯିବି।
ତ ଏଣିକି ମୁଁ ଭାବୁଛି ଯେ ବ୍ଲଗ୍ଟା ସବୁଦିନ ସନ୍ଧ୍ୟା 7ଟାରେ ପବ୍ଲିଶ କରିବି, ମୋତେ ସୁବିଧା ବି ହେବ। ମାନେ ମୁଁ ଯଦି ଗୋଟେ ଦିନ ଏଡ଼ିଟିଂ କରି ନେକ୍ସଟ ଦିନ ସେଇଟା ମୁଁ ପବ୍ଲିଶ କରିପାରିବି। ଦିନ ଟାଇମ୍ରେ ଯଦି ଏଡ଼ିଟିଂ କରିବି, ସନ୍ଧ୍ୟା 7ଟାରେ ସେଇଟା ପବ୍ଲିଶ କରିଦେବି। ଟାଇମ୍ ଲାଗିବ ଅପଲୋଡ଼ ହେବାକୁ, ବଟ୍ କିଛି କଥା ନାହିଁ। 7ଟା ଆଉ ଆପଣ ଦେଖିଥିବେ ଯେ ମୁଁ ସବୁଦିନ 11ଟାରେ ବ୍ଲଗ୍ ଛାଡ଼େ, କିନ୍ତୁ ଏଥର ମୁଁ ରାତି 7ଟାରେ ଛାଡ଼ିବି ବୋଲି ଭାବୁଛି, ଦେଖାଯାଉ। ତ ଏଇଟା ହେଉଛି ସେଇ ରିଜନ୍ ଯେଉଁଟାକି ହଜବେଣ୍ଡ ୱାର୍ଣ୍ଣିଂ ଦେଇଛନ୍ତି, ଆଉ ହଜବେଣ୍ଡଙ୍କ ୱାର୍ଣ୍ଣିଂ ତ ମାନିବାକୁ ପଡ଼ିବ, କାହିଁକିନା he is right. ମୁଁ ଯଦି ନ ଶୋଇବି ମୋର ଦେହ ଖରାପ ହେଇଯିବ, ଆଉ ମୋର ଯେଉଁଦିନ ବି ମୁଁ ଶୋଇନଥାଏ ଆର ଦିନ ମୋର ଟିକେ ମୁଣ୍ଡ ବୁଲେଇଲା ପରି ଲାଗେ, ଆଉ ଆଖି ତଳ ବି କଳା ପଡ଼ିଯାଏ। ଆଜି ତ ପଡ଼େନି, କିଛି କଥା ନାହିଁ। ଏଇ ଥିଲା ମୋର କଥା। ଏବେ ଯାଉଛି ମୁଁ, ହଜବେଣ୍ଡ ଆସିଯିବେ ଆଉ 5 ମିନିଟ୍ରେ, ଫୋନ୍ କରିଥିଲେ, ତ ମୁଁ ଯାଉଛି ଟିକେ ଆଉ ଟିକେ ଫ୍ରେଶ୍ ହେଇଯିବି ଆଉ ଟିକେ ରେଷ୍ଟ କରିବି। ତାପରେ ହଜବେଣ୍ଡ ଆସିଲେ ବାଢ଼ିକି ଖାଇବୁ, ତାପରେ ଯାହା ଦେଖାଯିବ ବ୍ଲଗ୍ କେତେ ଆଗକୁ ଯାଉଛି।
ହଜବେଣ୍ଡ ଆସିଯାଇଛନ୍ତି ଆଉ ମୁଁ ଏବେ ଲଞ୍ଚଟା ସର୍ଭ କରି ନେଇଛି। ଦେଖନ୍ତୁ ମୋର ବିରିୟାନୀ କେମିତି ଦେଖାଯାଉଛି, ପରଫେକ୍ଟ କଲର୍। ସେଥିରେ ଖାଲି ବାସମତୀ ଚାଉଳ ହେଇଥିଲେ ବେଶୀ ବଢ଼ିଆ ହେଇଥାନ୍ତା, ବଟ୍ ନାହିଁ, କ'ଣ କରିବା। ରାଇତା ଗ୍ରେଭି ବି ସର୍ଭ କରୁଛି। ମୁଁ ଓନ୍ଲି ବିରିୟାନୀ ଆଉ ରାଇତା ଖାଇବି। ମୁଁ ଦେଖା କରୁଛି ଆପଣଙ୍କୁ ଲଞ୍ଚ କରିସାରିଲା ପରେ। ଏବେ ଆସିବା ୱିଶ୍ ଆଉ ଗ୍ରିଟ୍କୁ। ଆଜି ହେଉଛି ଲିଲିଙ୍କର ବିବାହ ବାର୍ଷିକୀ। ଆମ ସମସ୍ତଙ୍କ ତରଫରୁ ଲିଲି ଆଉ ଭାଇନାଙ୍କୁ wishing you a very happy wedding anniversary. Jagannath ଆପଣ ଦୁଇ ଜଣଙ୍କୁ ବହୁତ ଖୁସିରେ ରଖନ୍ତୁ। ଲଞ୍ଚ ଆମର ସରିଯାଇଛି। 20 ମିନିଟ୍ ଆମେ ଦୁଇ ଜଣ ବସିକି ଟିକେ ଗପ କଲା ପରେ ହଜବେଣ୍ଡ ଏବେ ବାହାରି ଯାଇଛନ୍ତି ତାଙ୍କ କାମରେ। ଆଉ ୟାପରେ ମୁଁ ଟିକେ ରେଷ୍ଟ ନେବି, ମୁଁ ଟିକେ ଶୋଇବି ଆଉ ତାପରେ ମୋର ବାକି ତକ କାମ କରିବି। ଆଜିର ମୋର ଛୋଟ ବ୍ଲଗ୍ ଥିଲା, କ୍ୱିକ୍ ଲଞ୍ଚ ମେନ୍ୟୁ ଥିଲା ମୋର। ମୁଁ ପୁଣି ଆସିବି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ବ୍ଲଗ୍ ବା ଭିଡ଼ିଓ ନେଇକି। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।